ଦେଶ ପାଳୁଛି 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ। ହେଲେ ଏଠି ଜାତୀୟ ପତାକାକୁ ଅସମ୍ମାନ କରାଯାଉଛି। ଏହି ଘଟଣା କୋଟି କୋଟି ଭାରତୀୟଙ୍କୁ କୁଠାରଘାତ କରିଛି। ଘଟଣାଟି ପୁରୀ ବଡ଼ଦାଣ୍ଡରେ ଥିବା ଏକ ଉଠା ଦୋକାନରେ ଦେଖିବାକୁ ମିଳିଛି। ଏହି ଉଠା ଦୋକାନରେ ଥିବା ଜଣେ ପିଲା ଜାତୀୟ ପତାକା ମାଧ୍ୟମରେ ଦୋକାନ ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀ ଶ୍ୟାମକୁଞ୍ଜ ଗଳି ନିକଟରେ ଜଣେ ବ୍ୟକ୍ତି ଏକ ଶଙ୍ଖମାଳି ଦୋକାନରେ ଜାତୀୟ ପତାକାର ଅପବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଏବେ ସାର୍ବଜନୀନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଦେଶପ୍ରେମୀଙ୍କ ଭିତରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଦେଶର ପ୍ରତୀକ କୁହାଯାଉଥିବା ଜାତୀୟ ପତାକା ହେଉଛି ପ୍ରତ୍ୟେକ ଦେଶର ଗୌରବ। ହେଲେ ଜାତୀୟ ପତାକାକୁ ଏଭଳି ଅସମ୍ମାନ କରିବା ଘଟଣା ପ୍ରତ୍ୟେକ ଭାରତୀୟଙ୍କୁ ଗଭୀର ଆଘାତ ଦେଇଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୋସିଆଲ ମିଡିଆରେ ଦାବି ଜୋର ଧରିଛି। ତେବେ ଏହି ଘଟଣାକୁ ନେଇ ପୁରୀ ପୋଲିସର ଆଭିମୁଖ୍ୟ ଉପରେ ପ୍ରଶ୍ନ କରିଛନ୍ତି ଶହ ଶହ ଭାରତୀୟ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।